ଜୟ ଜଗନ୍ନାଥ। ଫାଇନାଲି ଆମ ଓଡ଼ିଶାରେ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଏ ପ୍ରଚଣ୍ଡ ଖରା ତାତି ମଧ୍ୟରେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ, ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟରେ ଆଗକୁ ଆମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା, ପୂର୍ବରୁ ଆପଣମାନଙ୍କୁ ଯେମିତି କଣ୍ଟିନ୍ୟୁଅସଲି କହୁଥିଲି, ଆଗକୁ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମ୍ ସେଇଆ ବର୍ତ୍ତମାନ କନଫର୍ମ କରାଉଛି କିଏ ନା ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ବର୍ତ୍ତମାନ କନଫର୍ମେସନ୍ ଆସୁଛି କି ଆସନ୍ତାକାଲିଠାରୁ, ଆଉ ବେଶୀ ଡେରି ନୁହେଁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତାମାନେ ଧରି ନିଅନ୍ତୁ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତାମାନେ ଲାଇଟନିଂ ଷ୍ଟ୍ରାଇକ୍, ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୂର୍ବ କିଛି ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହୁଥିଲି କି କାଳବୈଶାଖୀ ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ମଧ୍ୟ ପ୍ରଭାବ ରହିବ। ଆଉ ଯେହେତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ବର୍ତ୍ତମାନ କନଭର୍ଟ ହେଇଛି, ବର୍ତ୍ତମାନ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ଜାଣିବା ତ ଆମେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ମାତ୍ରାରେ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କେଉଁ ଜିଲ୍ଲାମାନଙ୍କରେ ସ୍ପେଶିଆଲି ପ୍ରବଳ ମାତ୍ରାରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲା କ'ଣ, ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି। ତା ମାନେ ପାରଦ ଯାଇକି 43 ଡିଗ୍ରୀ, 44 ଡିଗ୍ରୀ ଛୁଇଁବା ପାଇଁ ବସିଲାଣି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରଥମ ଥର ପାଇଁ ମାର୍ଚ୍ଚ ମାସରେ ଦ୍ୱିତୀୟ ସପ୍ତାହରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ହିଟ୍ ୱେଭ୍ କଣ୍ଡିସନ୍ ନାହିଁ, ତାହା ଆହୁରି ଅଧିକ ଭୟଙ୍କର ରୂପ ନେଇକି ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ଜାରି କରାଯାଇଛି, ଯେଉଁଥିପାଇଁ କି ପ୍ରଥମେ ୟେଲୋ ୱାର୍ଣ୍ଣିଂ, ପରେ ପରେ ଅରେଞ୍ଜ ୱାର୍ଣ୍ଣିଂ, ଆଉ ଏବେ ତାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ବର୍ତ୍ତମାନ 2-3 ଦିନ ହେଲା ବର୍ତ୍ତମାନ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ଖରା ତାତିରୁ ଆଶ୍ୱସ୍ତି ମିଳିବ ନାହିଁ। ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଗ୍ରୀଷ୍ମ ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ନିହାତି ସତର୍କ ସଚେତନ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ବାରମ୍ବାର ଆପଣମାନଙ୍କୁ କହୁଛି, ଦୟାକରି ଆପଣମାନେ ଆଲର୍ଟ ହେଇଯାଆନ୍ତୁ, କାରଣ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, ୟାର ମାନେ ହେଲା ଆକାଶରୁ ତ ଅଗ୍ନି ଖସିଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ, ତା ସହିତ ପ୍ରଚଣ୍ଡ ମାତ୍ରାରେ ଦେହକୁ ପୋଡ଼ିଦେଲା ଭଳିଆ ଝାଞ୍ଜି ପବନ ବହିବ ଆଉ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ଘର ବାହାରକୁ ଦିନ 11ଟା ପରେ ବାହାରନ୍ତୁ ନାହିଁ, ଅନାବଶ୍ୟକ ବାହାରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ କାମରେ ବାହାରୁଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ମୁଣ୍ଡରେ ଛତା ମଧ୍ୟ ରଖନ୍ତୁ, ତା ସହିତ ହାତରେ ପାଣି ବୋତଲ ମଧ୍ୟ ରଖନ୍ତୁ, ଘରେ ORS ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ରଖନ୍ତୁ, ଯେଉଁଥିପାଇଁ କି ଆମେ ନିଜକୁ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। ସବୁଯାକ ସରକାରୀ ଓ ବେସରକାରୀ ଡାକ୍ତରଖାନାମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ମାତ୍ରାରେ ORS, Glucon D, saline ମଧ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଆପଣମାନଙ୍କୁ ପ୍ରାୟ ସବୁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଛି। ଏଥର ମଧ୍ୟ ସତର୍କ ସଚେତନ ହେଇଯାନ୍ତୁ, କାରଣ ଆସନ୍ତାକାଲିଠାରୁ ବର୍ଷା ତ ପଡ଼ିବ ପଡ଼ିବ, କିନ୍ତୁ କୁହାଯାଏ ଯେଉଁ ମାଡ଼ କମ୍ ଘୋଷରା ବେଶୀ ହୁଏ, ବର୍ଷା ଠାରୁ ଅଧିକ କ'ଣ ହେଉଛି ନା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହୁଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିଯାଆନ୍ତୁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି କୌଣସି କାମରେ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଯଦି ରାସ୍ତାରେ ବି ଥିବେ, ଗଛ ମୂଳରେ ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିବା ସେଇଆ। ତ ଆପଣମାନେ ଦୟାକରି ଗଛ ମୂଳରେ ରହିବେ ନାହିଁ। ପାଖ ଦୋକାନ ଘରେ ଯଦି ଥିବ ରହିଯିବେ, ନହେଲେ କାହା ଘର ତଳେ ଛାତ ତଳେ ଆଶ୍ରୟ ନେବେ, କିନ୍ତୁ ଗଛ ମୂଳରେ ରହିବେ ନାହିଁ। ବିଜୁଳି ବଜ୍ରପାତରେ ଗଛ ମୂଳରେ ଅଧିକ ମୂଲ୍ୟବାନ ଜୀବନ ହାନି ହୁଏ ପ୍ରତିବର୍ଷ। ଏଇ ଯେଉଁ ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ଆମ ଓଡ଼ିଶାରେ ନ ହୁଏ, କାରଣ ଆମେମାନେ ବହୁତ ସତର୍କ ସଚେତନ ରହିଯାଆନ୍ତି ବାତ୍ୟା ସମୟରେ, କିନ୍ତୁ ଏଇ ଯେଉଁ ଖରା ଗରମ ଆଉ ବିଜୁଳି ବଜ୍ରପାତକୁ ଆମେ ଜମା ସଚେତନ ହୁଅନ୍ତି ନାହିଁ, ଯେଉଁଥିପାଇଁ କି ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ସେପାଇଁ ଆପଣମାନେ ଦୟାକରି ନିହାତି ଏବେଠାରୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସଚେତନ ହେଇଯାଆନ୍ତୁ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ।
ଯେହେତୁ କାଳବୈଶାଖୀ ସମୟ, ଖରା ତାତିର ପରିମାଣ ପ୍ରଚଣ୍ଡ ମାତ୍ରାରେ ବୃଦ୍ଧି ପାଉଛି। ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ପ୍ରଚଣ୍ଡ ବିଜୁଳି ବଜ୍ରପାତ କରିବ। ଆଉ କ'ଣ କରିବ ନା ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। 40ରୁ 50 କିଲୋମିଟର ବେଗରେ ଅଧିକାଂଶ ସ୍ଥାନମାନଙ୍କରେ ପବନ ବହିବ। କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ଝଟକା ପବନ ଦେବ, ତା ମାନେ ପବନ ମାଡ଼ିକି ଆସିବ, ଏକାଥରକେ ଗଛର ଶୁଖିଲା ଡାଳ, କିଛି ଦୁର୍ବଳ ଗଛ ଏସବୁ ଭାଙ୍ଗି ପକାଇବ। ତା ସହିତ କଚା ଘର, ମାଟି ଘର ପ୍ରଭାବିତ କରିପାରେ, ଚାଳ ଛପର ଚାଳ ମଧ୍ୟ ଉଡ଼େଇପାରେ, ତା ସହିତ ଆପଣଙ୍କର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ସେ ପାଇଁ ମଧ୍ୟ ଆଲର୍ଟ ରହିଯିବେ ଏବେଠାରୁ। କାଳବୈଶାଖୀ ପୁରା ଆଗାମୀ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତା ସହିତ ପୁଣି ଆଗକୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ। ତ ସେ ପାଇଁ ମଧ୍ୟ, ଝଡ଼ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ତା ସହିତ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଭଲ ବର୍ଷା ପଡ଼ିବ, ଆଉ ମିନିମମ୍ ସ୍ଥାନମାନଙ୍କରେ, ତାମାନେ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଠାଏ ଠାଏ ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନମାନଙ୍କରେ ହେଇପାରେ। ସେ ପାଇଁ ଆପଣମାନେ ସଚେତନ ରହିବେ। କିନ୍ତୁ ଆହୁରି ଟିକେ ଏକ୍ସଟ୍ରା ଆଲର୍ଟ ରହିବେ। କ'ଣ ପାଇଁ ନା ଆପଣମାନଙ୍କ ପୂର୍ବରୁ ଯେମିତି କହିଥିଲି କି ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁଆପଥର ମାଡ଼ ହେବ ଏଇଥିପାଇଁ ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରକୋପ ରହିବ, ସେ ପାଇଁ ପ୍ରବଳ ମାତ୍ରାରେ କୁଆପଥର ମଧ୍ୟ ମାଡ଼ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ସ୍ପେଶାଲି ମଣ୍ଡିରେ ଯଦି ଧାନ ପଡ଼ିଥିବ, ତାକୁ ଆପଣ ଫୁଲି ପ୍ରୋଟେକ୍ସନ୍ ଦେବେ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଚ୍ଛା, ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ସବୁଠାରୁ ଅଧିକ ବୃଦ୍ଧି ପାଉଛି, ଅଗ୍ନିବର୍ଷା ହେଲା ଭଳିଆ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣମାନଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ଆପଣଙ୍କର ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ବିଜୁଳି ବଜ୍ରପାତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସବୁଠାରୁ ଅଧିକ ପଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କେତେ ଦିନ ଯାଏଁ ଲାଗିକି ରହିବ? କେବଳ ଆସନ୍ତାକାଲି କିମ୍ବା ଆସନ୍ତା 24 ଘଣ୍ଟା ମଧ୍ୟରେ ଆରମ୍ଭ ହୋଇକି ଘଣ୍ଟେ 2 ଘଣ୍ଟା ମଧ୍ୟରେ ସରିଯିବ ନାହିଁ। ପ୍ରତିଦିନ ପାଖାପାଖି ଆପଣଙ୍କର 4ରୁ 5 ଦିନ ପର୍ଯ୍ୟନ୍ତ, ପ୍ରତିଦିନ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଦିନ ଦେଖିବେ ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ମଧ୍ୟରେ ଆପଣମାନଙ୍କର ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ହଠାତ୍ ବିଜୁଳି ଘଡ଼ଘଡ଼ି ଆରମ୍ଭ ହେବ, ବଜ୍ରପାତ ମଧ୍ୟ ପଡ଼ିବ, ଝଡ଼ ଆରମ୍ଭ ହେବ, ଝଡ଼ର ବେଗ ମଧ୍ୟ ବଢ଼ିବ, କିଛି ଗଛପତ୍ର ଭାଙ୍ଗିବ, ତାପରେ ବର୍ଷା ଠୋ ଠୋ ପଡ଼ିବ, ବର୍ଷାର ପରିମାଣ କିଛି ମାତ୍ରାରେ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ତାଡ଼ିକି ଆପଣଙ୍କର ପଡ଼ିବ କ'ଣ ନା କୁଆପଥର ମାଡ଼ ମଧ୍ୟ ହେବ। ସେ ପାଇଁ ଆପଣମାନେ ଆଲର୍ଟ ରହିଯାଆନ୍ତୁ, ସତର୍କ ସଚେତନ ରହିଯାଆନ୍ତୁ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ନାଁ ନ କହିଲି, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା ପ୍ରଭାବ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ତ ଖରା ତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। କେତେ ଅଧିକ ଗ୍ରୀଷ୍ମ ପ୍ରବାହ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ଖରା ତାତିର ପରିମାଣ କେତେ ଅଧିକ ମାତ୍ରା ରହିଛି କିମ୍ବା କାଳବୈଶାଖୀ ଆରମ୍ଭ ହେଲାଣି କି ନାହିଁ। ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ। ବର୍ତ୍ତମାନ ଭୀଷଣ ଗ୍ରୀଷ୍ମ ପ୍ରବାହ ସହିତ ଆସୁଥିବା କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା, କୁଆପଥର ମାଡ଼ ବର୍ଷାକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଭିଡ଼ିଓ ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ସେ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଯଦି ହେବ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।